ହଁ, ସେଇଥିପାଇଁ କେବଳ ତୁ ସେ ଘରକୁ ଯାଇଛୁ, ଏ କଥାଟା ଯେମିତି ଭୁଲି ନ ଯାଉ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହଁ, ତତେ ଯାହା କୁହାଗଲା ସେଇ କାମ ସାରି ଶୀଘ୍ର ସେ ଘରୁ ତତେ ବାହାରିବାକୁ ପଡ଼ିବ। ସାରା ଜୀବନ ତୁ ସେ ଘରେ ରହିପାରିବୁନି।
ହଁ, ଠିକ୍ ଅଛି, ସବୁ କାମ ଠିକ୍ ଠିକ୍ ହେଇଯିବ। ମାଙ୍କ ମନରେ ସନ୍ଦେହ ଆସିବା ପୂର୍ବରୁ ମୋତେ ଘରେ ପହଞ୍ଚିବାକୁ ପଡ଼ିବ। ମୁଁ ଏବେ ଆସୁଛି।
ଠିକ୍ ଅଛି, ଯା।
ରାନୀ, ସେ ଦି ଜଣ ଯାକ ସେଠି ଠିଆ ହେଇ କିଛି ନା କିଛି ତ କଥା ନିଶ୍ଚୟ ହେଉଥିଲେ, କିନ୍ତୁ କ'ଣ କଥା ହେଉଥିଲେ ଆମେ ତ କିଛି ବି ଜାଣିପାରିଲେନି।
ଭାଇ, ଏତେ ବାଟରୁ ତାଙ୍କ କଥା ସିନା ଆମକୁ କିଛି ଶୁଣା ଯାଇଥିଲା, ଆମେ କିଛି କରିଥାନ୍ତେ। ଏବେ କ'ଣ କରିବା?
ରାଜ, ଚାଲ ଆମେ ଗୋଟେ କାମ କରିବା, ସୁମିତ୍ରା ଆଣ୍ଟିଙ୍କୁ ଫଲୋ କରିବା।
ହୁଁ, ସେଇଟା ହିଁ ବେଟର ହବ, ଜଣା ପଡ଼ିଯିବ ସେ କୁଆଡ଼େ ଯାଉଛନ୍ତି।
ଭାଇ, ଗୋଟେ କଥା କହିବି? ମୁଁ ପୁରା ସିଓର ଏ ସୁମିତ୍ରା ଏବେ ମାହେଶ୍ୱରୀ ସହିତ କଥା ହେଉଛି ଆଉ ଏ ତାରି ସାଙ୍ଗରେ ସାମିଲ ଅଛି।
ହଁ ସାନଭି, ଏ କଥା ତ ପୁରା କ୍ଲିଅର ଜଣାପଡ଼ୁଛି। କିନ୍ତୁ ରାଜ, ସୁମିତ୍ରା ଯେଉଁ ପ୍ରୀତିଙ୍କୁ ବାନ୍ଧି ତାଙ୍କ ଘରେ ରଖିଥିଲା ସେସବୁ ମିଛ। ସେମାନେ ଜାଣିଶୁଣି ଆମକୁ ଫସେଇବା ପାଇଁ ଏ ନାଟକ କରୁଥିଲେ।
ହଁ ରାନୀ, ସେ ସବୁ ମିଛ। ପ୍ରୀତି ଆଉ ସୁମିତ୍ରା ଏ ଦି ଜଣଙ୍କୁ ହାତ କରି ମାହେଶ୍ୱରୀ ଆମକୁ ବୋକା ବନେଇଛି। ସେ ଦିନର ସେ ଘଟଣା ଏକଦମ ମିଛ ଥିଲା ରାନୀ, ଆଉ ଏ କଥା ମୁଁ ବି ବୁଝି ସାରିଲିଣି।
ତାମାନେ ରାଜ, ଆଜି ମନ୍ଦିରକୁ ମାହେଶ୍ୱରୀକୁ ତାହେଲେ
ପ୍ରୀତି ହିଁ ଡାକିଥିଲା, ତା ନହେଲେ ଆଜି ଆମେ ସମସ୍ତେ ମନ୍ଦିରକୁ ଯାଇଛନ୍ତି ବୋଲି ମାହେଶ୍ୱରୀ କେମିତି ଜାଣିଥାନ୍ତା?
ଭାଇ, ଏସବୁ କିଛି ନୂଆ କଥା ନୁହଁ। ପ୍ରୀତି ଦିଦି ମାହେଶ୍ୱରୀ ସହିତ ସାମିଲ ଅଛନ୍ତି ଆଉ ସେ ଆମ ଘରକୁ ବର୍ବାଦ କରିଦେବା ପାଇଁ ଆସିଛନ୍ତି। ଆଉ ଆମେ ଏ କଥା କ୍ଲିଅର ଭାବେ ଜାଣିସାରିଲେଣି। ବାସ୍, ଏବେ ଆମକୁ ତା ଏଗେନଷ୍ଟରେ ସବୁ ପ୍ରୁଫ୍ ଏକାଠି କରିବା ପାଇଁ ପଡ଼ିବ ଆଉ ସବୁ ପ୍ରୁଫ୍ ଏ ସୁମିତ୍ରା ପାଖରେ ଅଛି। ଆମେ ୟାକୁ ଏଠୁ ଯିବାକୁ ଦେଲେ ଆମ ଚେଷ୍ଟା ଆଉ କେବେ ବି ସଫଳ ହେଇପାରିବନି ଭାଇ।
ସବୁ ପରେ ବି ମୁଁ ଗୋଟେ କଥା ବୁଝିପାରୁନି ସାନଭି, ପ୍ରୀତି ଆମକୁ ଏତେ ଘୃଣା କରୁଛି କ'ଣ ପାଇଁ? ଆମେ ତାର ନିଜର ହେଇ ଆମ ପରିବାରକୁ ସେ ବର୍ବାଦ କରିବା ପାଇଁ କାହିଁକି ଚେଷ୍ଟା କରୁଛି?
ଜଣା ନାହିଁ ସେ ମାହେଶ୍ୱରୀ ପ୍ରୀତିଙ୍କ ମୁଣ୍ଡରେ କ'ଣ ଭର୍ତ୍ତି କରିଛି କେଜାଣେ। ବୋଧହୁଏ ପ୍ରୀତିଙ୍କୁ ସବୁକିଛି ସତ ହିଁ ଜଣା ନାହିଁ।
ଆମ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ଭାଉଜ। ଯଦି ସୁମିତ୍ରା ଆମକୁ ସବୁ ସତ କହିଦେବ, ତାହେଲେ ଆମେ ଜିତିଯିବା।
ହଁ, କିନ୍ତୁ ଏ ସତ କହିବ କି ନାହିଁ କିଏ ଜାଣେ?
ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ?
ହଁ, ମିଛ ପୋଲିସ।
ହଁ ଭାଉଜ, ଏଇଟା ବହୁତ ଭଲ ଆଇଡ଼ିଆ।
କ'ଣ ଭଲ ଆଇଡିଆ? କ'ଣ ଭଲ ଆଇଡିଆ? ସେ ମିଛ ପୋଲିସ କହୁଛନ୍ତି ଆଉ ତୁ ଭାଉଜର ଚାମଚି, ସେ ଯାହା କହୁଛନ୍ତି ସେଥିରେ ହଁରେ ହଁ ମିଶେଇ ଦଉଛୁ। ଆରେ ଆଇଡିଆ କ'ଣ ଆଗ ସେ କଥା ତ କହ।
ଭାଇ, ତୁ ଚିନ୍ତା କରନି। ଭାଉଜ ଯାହା କହିଲେ ମୁଁ ସେସବୁ ବୁଝି ସାରିଲିଣି। ତୁ ବି ଧୀରେ ଧୀରେ ବୁଝିଯିବୁ।
ବହୁତ ସୁନ୍ଦର ଭାବେ ଫସିଗଲେ ଆପଣ। ଚୋର ଚୋର ଚୋର!
ରୁହନ୍ତୁ, କ'ଣ ହେଇଛି?
ଏ ସ୍ତ୍ରୀ ଲୋକ ମୋର ପର୍ସ ଚୋରେଇ ନେଉଛନ୍ତି, ଜଲ୍ଦି ଧରନ୍ତୁ ତାଙ୍କୁ।
ନାଇଁ ନାଇଁ, ମୁଁ ଚୋରଣୀ ନୁହଁ, ମୁଁ କାହା ପର୍ସ ଚୋରି କରିନି।
କ'ଣ ହେଇଛି ରାଜ?
ଇଏ ମୋ ପର୍ସ ଚୋରେଇ ନେଇଛନ୍ତି।
କ'ଣ ହେଲା? ପର୍ସ ଚୋରେଇ ନେଇଛନ୍ତି? କ୍ୟାଫେ ଭିତରେ ବି ଚୋରି?
ସାର୍, ଆପଣ ବୋଧହୁଏ ଠିକ୍ସେ ଦେଖିନାହାନ୍ତି।
ଆରେ ନାହିଁ, ମୁଁ ସତ କହୁଛି, ମୋ ପାଖରେ ମୋ ପର୍ସ ନାହିଁ, ଇଏ ହିଁ ମୋ ପର୍ସ ଚୋରି କରିଛନ୍ତି।
ଓ ରୁହନ୍ତୁ, ଏବେ ତାଙ୍କ ବ୍ୟାଗ୍ ଦେଖିଲେ ଜଣାପଡ଼ିଯିବ। ଦିଅନ୍ତୁ ଆପଣଙ୍କ ବ୍ୟାଗ୍।
ଦେଖିଲେ ତ, ମୁଁ କହୁଥିଲି ନା ଇଏ ମୋ ପର୍ସ ଚୋରି କରିଛନ୍ତି, ଏବେ ପ୍ରୁଫ୍ ହେଇଗଲା ତ।
ଦେଖନ୍ତୁ, ଏ ପର୍ସ କେମିତି ମୋ ବ୍ୟାଗକୁ ଆସିଲା ମୁଁ ଜାଣିନି। ମୁଁ ଚୋରି କରିନି କି ମୁଁ ଚୋରଣୀ ନୁହଁ।
ଆପଣଙ୍କ ନାଁ କ'ଣ? ସତ କୁହନ୍ତୁ।
ମୋ ନାଁ ସୁମିତ୍ରା।
ସୁମିତ୍ରା ଦେବୀ, ଆପଣ କାହିଁକି ପର୍ସ ଚୋରି କରିଛନ୍ତି?
ତୁ ଏମିତି କାହିଁ କଥାବାର୍ତ୍ତା କରୁଛୁ? ସତେ ଯେମିତି ତୁ ମୋତେ ଜାଣିନୁ।
ତାମାନେ ଆମେ ଆପଣଙ୍କୁ ଜାଣିଛୁ, ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ନା? କୁହନ୍ତୁ ଆପଣ କିଏ?
କିଏ ଆପଣ? ତମେ ଦି ଜଣଙ୍କ ମୋତେ ଚିହ୍ନିନ? ସେଦିନ ପରା କିଡନାପ।
ହେ ଭଗବାନ, କିଡନାପ! ଆପଣ କାହାକୁ କିଡନାପ କରିଥିଲେ? ରାଜ, ୟାଙ୍କ କଥା ଶୁଣି ମତେ ଡର ଲାଗୁଛି।
ତମେ ମାନେ ସବୁ ନାଟକ କରୁଛ ମୋତେ ଫସେଇବା ପାଇଁ? ହଁ, ଛାଡ଼ିବିନି କାହାରିକି, ଛାଡ଼ିବିନି କାହାରିକି, ଛାଡ଼ିବିନି ମୁଁ।
ପୋଲିସକୁ କିଏ ଫୋନ୍ କରିଥିଲା?
ସାର୍, ମୁଁ କଲ୍ କରିଥିଲି। ଇଏ ମୋ ପର୍ସ ଚୋରେଇ ନେଇ ତାଙ୍କୁ ବ୍ୟାଗରେ ରଖିଥିଲେ, ତାଙ୍କୁ ଆରେଷ୍ଟ କରନ୍ତୁ।
କନଷ୍ଟେବଳ, ଆରେଷ୍ଟ ହର।
ଆରେ, ମୁଁ ଚୋରି କରିନି।
ଯଦି କିଛି ଇନକ୍ୱାରି ହୁଏ ତାହେଲେ ମୁଁ ଆପଣଙ୍କୁ ଡାକିବି। ଆପଣଙ୍କୁ ପୋଲିସ ଷ୍ଟେସନ ଆସି ତାଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ପଡ଼ିବ।
Sure sir, thank you so much. ଆପଣଙ୍କୁ ବି thank you, ଠିକ୍ ସମୟରେ ଆସି ଆପଣ ଆମକୁ ଏତେ ବଡ଼ ସାହାଯ୍ୟ କଲେ।
It's my duty sir. Sorry, carry on.
ଭାଉଜ, ୟା ପରେ ଆମେ କ'ଣ କରିବା?
ଏବେ ପ୍ଲାନ୍ ନମ୍ବର 2।
କ'ଣ ପ୍ଲାନ୍ ନମ୍ବର 2?
କି ପ୍ଲାନ୍ କରିଛ ତମମାନେ? କାହିଁକି ମୋତେ ଏଠି ଆଣି ଫସେଇଛ? ତମମାନେ ଭଲ ଭାବରେ ଜାଣିଛ ମୁଁ ରାଜର ପର୍ସ ଚୋରି କରିନି। ତାପରେ ବି ମୋତେ ଥାନାରେ ଆଣି ଫସେଇବା କ'ଣ ଦରକାର ଥିଲା?
ଆରେ ଆଣ୍ଟି, ଆମେ କାହିଁକି ଆପଣଙ୍କୁ ଫସେଇବୁ? ଆପଣ ହିଁ ତ ଆମମାନଙ୍କୁ ଫସେଇ ଦେଇଛନ୍ତି।
ଦେଖ, ତମେ ମୋ ସହିତ ଖେଳନି, ମୋତେ ଏଠୁ ଜଲ୍ଦି ବାହାର କର।
ଠିକ୍ ଅଛି, ଆମେ ଆପଣଙ୍କୁ ଏଠୁ ବାହାର କରିଦେବୁ।
ତମେ ମାନେ ସତ କହୁଛ? ତୁ ସତ କହୁଛୁ ନା ରାଜ?
ଆରେ ହଁ, ମୁଁ ସତ କହୁଛି, ଆମେମାନେ ଖରାପ ନୁହଁ, କିନ୍ତୁ ହଁ, ଯଦି ଆପଣ ଆମକୁ ସାହାଯ୍ୟ କରିବେ ତାପରେ ହିଁ ଆମେ ଆପଣଙ୍କୁ ଏଠୁ ଖସେଇବୁ।
ସାହାଯ୍ୟ? ମୁଁ ତମମାନଙ୍କୁ କି ସାହାଯ୍ୟ କରିପାରିବି?
ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ଏକଦମ ସହଜ। ଆପଣ ଆମ ଘରକୁ ଯିବେ, ମାହେଶ୍ୱରୀ ଆଉ ପ୍ରୀତି ଦିଦି ଦି ଜଣ ଯାକ ମିଶିଛନ୍ତି, ଆଉ ମାହେଶ୍ୱରୀର କଥା ଅନୁସାରେ ପ୍ରୀତି ଦିଦି ଆମ ଘରେ ନାଟ ଲଗୁଛନ୍ତି। ବାସ୍ ଏତିକି କଥା ଆମ ଘର ଲୋକଙ୍କୁ ଆପଣ କହିଦେବେ।
ନହେଲେ ପୁରା ଜୀବନ ଏମିତି ଜେଲରେ ହିଁ ସରିବ। ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଆରାମସେ ଟାଇମ୍ ନିଅନ୍ତୁ। ଆଉ ଯେତେବେଳେ ଆପଣ ଡିସିସନ୍ ନେଇଯିବେ ଆମକୁ ଜଣେଇଦେବେ, ଆମେ ଇନ୍ସପେକ୍ଟର ସାଙ୍ଗରେ କଥା ହେଇଯିବୁ। ସେ ଆପଣଙ୍କୁ ଛାଡ଼ିଦେବେ ଆଉ ଆପଣ ଆମ ଘରେ ଆସି ଏଇ ଦୁଇ ପଦ କଥା କହି ଆରାମସେ ଚାଲିଯିବେ।
ଏଇଟା କେବେ ବି ସମ୍ଭବ ନୁହଁ। ଏ ସାହାଯ୍ୟ ମୁଁ ତମମାନଙ୍କୁ କେବେ ବି କରିପାରିବିନି।
ଆଚ୍ଛା, ଯଦି ମାହେଶ୍ୱରୀ ଉପରେ ଆପଣଙ୍କର ଏତେ ଭରସା, ତାହେଲେ ତାଙ୍କୁ ଆମ ସାମ୍ନାକୁ ଆସିବାକୁ କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏବେ କେବଳ ଏଇ ଗୋଟିଏ ହିଁ ରାସ୍ତା। ଆପଣ ଆମକୁ ସାହାଯ୍ୟ କରିବେ, ତାପରେ ଯାଇ ଆପଣ ଏଠୁ ମୁକୁଳି ପାରିବେ। ନହେଲେ ମୁଁ ଆପଣଙ୍କୁ କହିଦେଉଛି, ସାରା ଜୀବନ ବି ଆପଣଙ୍କୁ ଏଠୁ କେହି ମୁକୁଳେଇ ପାରିବେନି।
ଦରକାର ନାହିଁ ତମମାନଙ୍କ ସାହାଯ୍ୟ ମତେ। ମତେ ମୁକୁଳେଇବା ତମମାନଙ୍କର ଦରକାର ନାହିଁ। ମାହେଶ୍ୱରୀ ମା ନିଜେ ଆସିବେ, ମତେ ଏଠି ମୁକୁଳେଇକି ନେଇକି ଯିବେ।
ହେଇ,
ଚୁପ୍ ରୁହ ରାଜ, ଏଠି ଚିତ୍କାର କରି କିଛି ଲାଭ ନାହିଁ।
ହଁ ଭାଇ, ଭାଉଜ ଠିକ୍ କହୁଛନ୍ତି। ସେମିତିରେ ବି ପ୍ରୀତି ଦିଦି ଆଉ ମାହେଶ୍ୱରୀ ୟାଙ୍କୁ ଧୋକା ହିଁ ଦେବେ।
କ'ଣ ହେଲା?
ଆଉ ନୁହେଁ ତ କ'ଣ, ମାହେଶ୍ୱରୀ ଅଲରେଡ଼ି ପୋଲିସ ପାଖରେ ଧରା ପଡ଼ିସାରିଛି। କାଳେ ଇଏ ତା ନାଁରେ ସବୁ ସତ କଥା କହିଦେବ, ସେ ରିସ୍କ ନ ନେଇ ଏଠିକି ଆସିବନି।
ଚାଲ ରାଜ, ଯିବା, ଆସ।
ଏ ରାଜ ରାନୀ ଦି ଜଣ ଯାକ ପୁଣି ଏକାଠି ହେଇଗଲେଣି। ଏକଥା ମତେ ପ୍ରୀତିକି ଜଣେଇ ଦେବାକୁ ପଡ଼ିବ।
ଏ ସୁମିତ୍ରା ସତ କହିବାକୁ ତ ରାଜି ହଉନି, ଏବେ କ'ଣ କରିବା?
ସାନଭି, ତମର ମନେ ଅଛି ତ ତମେ କ'ଣ କରିବ?
ହଁ ଭାଉଜ, ତମେ ଚିନ୍ତା କରନି, ମୁଁ ମୋ କାମ କରୁଛି।
ଆରେ ତମମାନେ କ'ଣ ପ୍ଲାନ୍ କରୁଛ ଆଟଲିଷ୍ଟ ମୋତେ ବି ତ କୁହ। ସାନଭି, କାହା ପାଖକୁ ଫୋନ୍ କରୁଛୁ?
ଭାଇ, ତୁ ଟିକେ ଚୁପ୍ ରହ।
ଆଚ୍ଛା କଥା, ମଣିଷ ଏ ନଣନ୍ଦ ଭାଉଜଙ୍କ ଭିତରେ ପେଶି ହେଇ ରହିଗଲା। ଏମାନେ ଦୁଇ ଜଣ କ'ଣ କରୁଛନ୍ତି ମୋତେ କହୁ ବି ନାହାନ୍ତି।
ହଁ ସାନଭି, କହ।
ହଁ ଭାଉଜ, କୁହ।
ପ୍ରୀତିଙ୍କ ଅସଲ ଚେହେରା ବାହାରକୁ ଆସିବା ଦରକାର ସୋନା, ସେଥିପାଇଁ ମୋତେ ତମ ସାହାଯ୍ୟ ଦରକାର।
ଠିକ୍ ଅଛି ଭାଉଜ, ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ହଉ ହଉ, ଠିକ୍ ଅଛି। ମୋତେ କ'ଣ କରିବାକୁ ହବ ସେ କଥା ମୋତେ କହ।
କ'ଣ ହେଲା? ଆପଣ ମୋତେ ଏମିତି ଦେଖୁଛନ୍ତି କ'ଣ ପାଇଁ?
ଆରେ, ମୁଁ ଆଖି ବନ୍ଦ କରି ବୁଲିବି ନା କ'ଣ? କାହାକୁ ଦେଖିବିନି କି ଚାହିଁବିନି, ତୁ ଏଇଆ କହୁଛୁ? କ'ଣ ହେଲା ପ୍ରୀତି, ତୁ ଏମିତି ବ୍ୟବହାର କାହିଁକି କରୁଛୁ ମା? ମୁଁ ତୋର ପିଇସି ମା ନା, ତତେ କ'ଣ ଦେଖିବାର ଅଧିକାର ମୋର ନାହିଁ?
ଶୁଣନ୍ତୁ, ମୋ ସାମ୍ନାରେ ନାଟକ କରିବା ଦରକାର ନାହିଁ। ଆପଣଙ୍କର ଯୋଉଠି ଜାଗା ସେଇଠି ରୁହନ୍ତୁ। ମୁଣ୍ଡରେ ଚଢ଼ି ବସିବାକୁ ଚେଷ୍ଟା କରିବା ଦରକାର ନାହିଁ।
ପ୍ରୀତି, ବଡ଼ମାନଙ୍କ ସହିତ କ'ଣ ଏମିତି ବ୍ୟବହାର କରାଯାଏ?
ମା, ଦେଖୁଛୁ ତ ପିଇସି ମା?
ନାଇଁ ପ୍ରୀତି, ତୁ ଭୁଲ କରିଛୁ। ତତେ ଏବେ ଅପାଙ୍କୁ ସରି କହିବାକୁ ପଡ଼ିବ।
ଥାଉ ଆରତୀ, କହିଲି ନା ଆମ ଝିଅ ସିଏ, ସରି ନ କହିଲେ ବି ଚଳିବ।
ନାଇଁ ଅପା, ପ୍ରୀତି ଏମିତି ଆପଣଙ୍କୁ ଅସମ୍ମାନ କରି କହିବା କିଛି ଛୋଟ କଥା ନୁହଁ। ତାକୁ ଏମିତି ଛାଡ଼ିଦେବା କଥା ନୁହେଁ।
ମୁଁ ତୋତେ କହିଲି ନା, ସିଏ ଥରେ ଭୁଲ କରିଦେଲା, ଆଉ ସେ କେବେ ଭୁଲ କରିବନି।
ପ୍ରୀତି, ଅପା ବହୁତ ଭଲ, ସେଥିପାଇଁ ତତେ କିଛି କହିଲେନି। ଆ ମୋ ସାଙ୍ଗରେ ଆ।
ଯାଉଛି, ଆଗେ ଫୋନ୍ଟା ସାଇଲେଣ୍ଟ କରିଦିଏ।
ପ୍ରୀତି, ମୋତେ ପୋଲିସ ଆରେଷ୍ଟ କରିନେଇଛି, ତୁ ଜଲ୍ଦି ଆସି ମୋତେ ଏଠୁ ନେଇଯା please. Hello Preeti, hello.
ଯାଉଛି ଏବେ ନମ୍ବରଟାକୁ ବ୍ଲକ୍ କରିଦେବି।
The number you are trying to call is currently switched off. Please try again later.
ପ୍ରୀତିର କଲ୍ ତ ଲାଗୁନି। ମାହେଶ୍ୱରୀ ମା, ତମକୁ ମୋତେ ବାଧ୍ୟ ହେଇ କଲ୍ କରିବାକୁ ପଡ଼ିବ।
କଥାବାର୍ତ୍ତା ସରିଲା?
ଆଉ ଗୋଟେ କଲ୍ ପ୍ଲିଜ୍।
ଜଲ୍ଦି କଥା ହୁଅ। ହଁ, କହ।
ହ୍ୟାଲୋ ସରକାର, ରାଜ ଆଉ ରାଣୀ ମୋତେ ପୋଲିସ ହାତରେ ଧରେଇ ଦେଇଛନ୍ତି। ମୁଁ ଏବେ ହାଜତ ଭିତରେ ଅଛି, ମୋତେ ଏଠି ଉଦ୍ଧାର କରନ୍ତୁ ପ୍ଲିଜ୍। ସରକାର, ହ୍ୟାଲୋ ସରକାର, ହ୍ୟାଲୋ।
ଆଗ ଏ ନମ୍ବରକୁ ମୋତେ ବ୍ଲକ୍ କରିବାକୁ ପଡ଼ିବ।
ଏପଟୁ ପ୍ରୀତି ଫୋନ୍ କାଟିଦେଲା, ସେପଟୁ ସରକାର ବି ଫୋନ୍ କାଟିଦେଲେ। ନା, ଯାଉଛି ଆଉ ଥରେ ସରକାରଙ୍କୁ ଫୋନ୍ ଲଗେଇବି। ନା, ଫୋନ୍ ଲାଗୁନି। କିନ୍ତୁ ମୁଁ ଆରେଷ୍ଟ ହେବା କଥାଟା ସରକାରଙ୍କୁ ଜଣେଇ ସାରିଛି। କାଲି ଯେମିତି ହେଲେ ସରକାର ମୋତେ ଏଠୁ ମୁକୁଳେଇ ନେବେ।
ସରିଲା ଫୋନ୍? ଆଉ ବେଶୀ ସମୟ ଅପେକ୍ଷା କରିହେବନି। ଦିଅ ମୋବାଇଲ ଦିଅ।
ଆପଣ ସତ କହୁଛନ୍ତି ତ?
ହଁ, ତମ ସାହାଯ୍ୟ ମୋତେ ନିହାତି ଦରକାର। ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର, ଦୟା କର ମୋତେ ଟିକେ।
ଦେଖନ୍ତୁ, ମୁଁ ତ ଆପଣଙ୍କୁ ସାହାଯ୍ୟ କରିବି, କିନ୍ତୁ ତା ବଦଳରେ ଆପଣ ବି ମୋତେ ସାହାଯ୍ୟ କରିବା ଦରକାର। କ'ଣ ଆପଣ ରାଜି ତ?
ହଁ, ମୁଁ ତମକୁ ସାହାଯ୍ୟ କରିବି। ତମେ ଯାହା କହିବ ମୁଁ ସେୟା କରିବି।
ଆଉ ଥରେ ଭଲ ଭାବରେ ଚିନ୍ତା କରି କୁହନ୍ତୁ। ଆମ ଘର ଲୋକଙ୍କ ଆଗରେ ପ୍ରୀତି ବିଷୟରେ ସବୁ ସତ ସତ କହିବାକୁ ପଡ଼ିବ, ଖାସ କରି ମୋ ମାଆଙ୍କ ଆଗରେ ସବୁ ସତ କହିବାକୁ ପଡ଼ିବ। ପାରିବ ତ?
ହଁ, ମୁଁ କହିଦେବି, କିନ୍ତୁ ମୁଁ ଏଠୁ ବାହାରିବା ଦରକାର।
ଠିକ୍ ଅଛି, ତାହେଲେ ଆପଣଙ୍କୁ ଥାନାରୁ ମୁକୁଳିବା ପାଇଁ ମୁଁ କାଲି ଯାଇ ପହଞ୍ଚୁଛି। ବିଚାର ରାନୀ ମୋ ପାଇଁ ଏ ଘରୁ ବାହାରି ଯାଇ ମନ୍ଦିରରେ ରହୁଛନ୍ତି, କିନ୍ତୁ କାଲି ରଜରେ ମୁଁ ସବୁକିଛି ଠିକ୍ କରିଦେବି ଆଉ ତାଙ୍କୁ ସମ୍ମାନର ସହିତ ଏ ଘରକୁ ଫେରେଇ ଆଣିବି।
ଯଦି ତୁ ପ୍ରୀତି ଆଉ ମାହେଶ୍ୱରୀ ସହିତ କେବେ ବି ଫୋନରେ କଥା ହେଲୁ, ତେବେ ତୋତେ ପରମାନେଣ୍ଟ ଜେଲ୍ ଯିବାକୁ ପଡ଼ିବ। କେହି ତୋତେ ବଞ୍ଚେଇ ପାରିବେନି, ବୁଝିଲୁ? ବସ୍। କ'ଣ ହେଲା?
ବହୁତ ଜୋର କାଶ ଲାଗୁଛି, ଟିକେ ପାଣି ଦରକାର।
ରହ ରହ, ମୁଁ ପାଣି ନେଇ ଆସୁଛି, ରହ।
ରାଜ ସାର୍, ସୁମିତ୍ରା ମୋତେ ବୋକା ବନାଇ ଗାଡ଼ିରୁ ପଳେଇଗଲା ସାର୍।
କ'ଣ ହେଲା? ଚାଲିଗଲା ସେ?
ତୁ